ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବହୁତ ଭଲରେ ରୁହନ୍ତୁ, ମୁଁ ଭଗବାନଙ୍କୁ ଡାକୁଛି। ଆଜିର ନ୍ୟୁ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି ଆଜିର ମୋ ନ୍ୟୁ ଭିଡ଼ିଓ। ଆଉ ଏଇନା ରାତି 11ଟା ହେଲାଣି ଆଉ ମାମୁଁର ମୋର ଯାଉଛୁ ଯାତ୍ରା ଦେଖିବା ପାଇଁ ବାଗରପୁର, ଯାତ୍ରା ଦେଖିବା ପାଇଁ ବାଗରପୁର, ବାଗରପୁର, ବାଗରପୁର।
ये मार मार उसका खोपड़ी तोड़ साले का, मार दांत तोड़। या भाई।
ଆଉ ବାଗରପୁର ଯାଉଛୁ ଯାତ୍ରା ଦେଖିବା ପାଇଁ ବାଗରପୁର। ଆଉ ଏଇନା ବଚ୍ଚା ଲୋକ ଶୋଇଛନ୍ତି, ଦେଖୁପାରୁଥିବେ। ଇଏ ଗୋଟେ ବଚ୍ଚା ଲୋକ। ଏ ଟା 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 ଟା, ଇଏ ଆମ ଗୁନୁ, ଟାଟା କରିଦିଅ। ଆଉ ଇଏ ଆମ ନମ୍ବର ୱାନ୍ ହିରୋ। ଆଉ ମାମୁଁ ଆମର ଖାଉଛନ୍ତି ହେଲା। ଯିବୁ କ'ଣ ଯାତ୍ରା ଦେଖିବାକୁ ଆମେ ଯିବୁ। ଗୁନୁ ଏଇ ଇଏ। ଆଉ ତୁମେ ଦେଖୁଛ, ଦେଖିପାରୁଛ, ଖେଳୁଛି ଫ୍ରି ଫାୟାର, ଫ୍ରି ଫାୟାର ଖେଳୁଛି। ଏ ଦେଖିପାରୁଛ, ଫ୍ରି ଫାୟାର ଖେଳୁଛି। ଆଉ ନମ୍ବର ୱାନ୍ ଖେଳାଳିଟା ଆମର ଫ୍ରି ଫାୟାର, ସମସ୍ତଙ୍କୁ ମାରିଦେବ। ତ ମାମୁଁ ଆମର ଖାଉଛନ୍ତି, ଖାଇସାରିଲା ପରେ ଆମେ ଯିବା ଦେଖିବାକୁ ଯାତ୍ରା। ଆଉ ମୁଁ ତ ବହୁତ ଯାତ୍ରା ଦେଖିବାକୁ ପସନ୍ଦ କରେନି, ରାତି ଅନ୍ଧିରା ପାଇଁ ମୋତେ ଭଲ ଲାଗେନି। ତଥାପି ମାମୁଁ ଯେହେତୁ ଟିକେଟ୍ କରିଦେଇଛନ୍ତି, ଆମେ ଯାଉଛୁ ବାଧ୍ୟରେ। ମୁଁ ଦେଖିବା ପାଇଁ ଯାଉଛି, ନହେଲେ ମୁଁ ଦେଖିବା କଥା ନୁହଁ ହେଲା। ଆଉ ଚାଲନ୍ତୁ, ସେଠି ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଆଉ ମାମୁଁ ଆସିଗଲେ ଆମର। ଆଉ ମାମୁଁର ମୋର ଏବେ ଚାଲିଲୁ ବାଗରପୁର ଯାତ୍ରା ଦେଖିବାକୁ।
ଦେଖେଇଦି।
ହଁ, ମାମୁଁ ଆମର ଆସିଗଲେ, ମୁଖ୍ୟ ମାନେ।
ଚାଲୁ ଯାତ୍ରା ଦେଖିବାକୁ।
ଆଉ ହାଫ୍ ପ୍ୟାଣ୍ଟ ମାମୁଁ ଯାଉଛନ୍ତି। ମାମୁଁକୁ ଆମର ଗରମ ଲାଗୁଛି, କାହିଁକି କହିଲେ ଏସି ବାବୁ ଲୋକ ନା, ଏସି ରୁମ୍ରେ ରହିକି ଅଭ୍ୟାସ। ଆଉ ହାଫ୍ ପ୍ୟାଣ୍ଟ ମୁଖ୍ୟ ମାନେ ହାଇଲାଇଟ୍ ହେଇଗଲେ ମୋ ବ୍ଲଗ୍ରେ। ଆଉ ମାମୁଁ ଏସି ରୁମ୍ରେ ସବୁବେଳେ ରୁହନ୍ତି, ଆଉ ସେଥିପାଇଁ ଜିନ୍ ପ୍ୟାଣ୍ଟ ପିନ୍ଧନ୍ତି ନାହିଁ ହେଲା। ଆଉ ସେଥିପାଇଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଲେ। ଆଉ ନାଇଁ, ମାମୁଁକୁ ଗରମ ଲାଗୁଛି ଆଉ ଏସି ଫେସି ସେଠି କିଛି ନାହିଁ, ସେଥିପାଇଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଛନ୍ତି। ନାଇଁ, ମାମୁଁ କହିଲେ ଆଉ ଥଣ୍ଡା ଟିକେ ଲାଗୁଛି, ଯିବା ପାଇଁ ଏ ବାଇକ୍ରେ। ଆଉ ମାମୁଁ ଆମର ବାଇକ୍ ବାହାର କଲେ। ତେବେ ଇଏ ହେଲା ଫାଷ୍ଟ ଏଣ୍ଟ୍ରି ଗେଟ୍। ଆଉ ଆଗରେ ମନ୍ଦିର ଅଛି। କୋଉପଟେ ଯା?
ଆସୁନ ମନ୍ଦିର ଯିବା ଟିକେ ସେପଟେ।
ହଉ, ସେପଟେ ଯା। ଆଉ ଲୋକ ବହୁତ କମିଗଲେଣି, ଦେଖିପାରୁଥିବେ।
ଯଜ୍ଞ ଆରମ୍ଭ ହେଇଗଲା।
କମିଗଲେଣି। ଯାହା ଆମର ସେଠି ପାତ୍ରା ପାତ୍ରା ଦୁନିଆ ପଡ଼ିଛନ୍ତି, ବନ୍ଦ ବାନ୍ଦ ହେଇଗଲେଣି କ'ଣ ଟିକେ କ'ଣ ସେଠରୁ।
ରାତି ହେଲା
ଆଉ ରାତି ହେଲାକୁ ବନ୍ଦ ହେଇଯାଇଛି ଆଉ ହେଲା। ଆଉ ମୁଁ କାଲି ଯେତେବେଳେ ଆସିବୁ ବୁଲିବା ପାଇଁ, ଆପଣମାନଙ୍କୁ ଫୁଲ୍ ଦେଖେଇବି, ଯେତେବେଳେ ଆସିବୁ ଯଜ୍ଞ ବୁଲିବା ପାଇଁ।
ଦେଖିବୁ ମନ୍ଦିରଟା ଦେଖିବୁ।
ହଁ। ହଁ।
ହଁ, ସେଇଠି ଅଛି।
ହଉ, ଚାଲନ୍ତୁ ଯିବା, ଆମେ ଫାଷ୍ଟ ମନ୍ଦିର ଦେଖିବା ହେଲା। ମୁଁ କ'ଣ କହୁଛ?
ମାମୁଁ ଆଉ କଣ କହିବେ? ମାମୁଁ ତ ଆଜି ଯାତ୍ରା ଦେଖାହବ ଆଉ।
ଯାତ୍ରା ଦେଖାହବ।
ପ୍ରଥମ ରାତ୍ରି ସୂର୍ଯ୍ୟ ମନ୍ଦିର ଆଉ।
ସୂର୍ଯ୍ୟ ମନ୍ଦିର ମାମୁଁ ଭଣଜା ଦେଖିବୁ ଆଉ।
ଦେଖିବା କେମିତି ଯାତ୍ରାଟା କରୁଛନ୍ତି ଆଉ।
କ'ଣ କେମିତି କ'ଣ ଯାତ୍ରା ହଉଛି ଆଉ ନା କି? ହଉ, ଦେଖିଦିଅ ଆମର ମହାଦେବ ମନ୍ଦିର। ପୁରା ଅଲଗା ପ୍ରକାର ଦେଖିପାରୁଥିବେ। ହଉ ଚାଲ, ଆମେ ମାଡ଼ିଯିବା ଅନୁସନ୍ଧାନ ନାଟକ, ହାତ ଧରି ବାଟ ଚାଲୁଥା। ଆଉ ଆଜି ଯିଏ ଯୋଉଠି ବସିପାରିବେ ଫାଷ୍ଟ ରାତି।
ବିହାରୀ ଆଇଛି, ବିହାରୀ ଆଇଛି, ବିହାରୀ ବାଗି।
ହଉ, ଚାଲନ୍ତୁ ଦେଖିବା। ଆଉ ଆଉଥିବେ। ଆଉ ମାମୁଁ ମୋର ଏଇଠି ବସିଗଲୁ। ଆଉ ତଥାପି ବହୁତ ପଛରେ ଆମେ ବସିଲୁ। ଆଉ ଯଦି ଶୀଘ୍ର ଆଇଥାନ୍ତୁ, ଆଉ ଆସିବା ଯଦି ଆମେ ଶୀଘ୍ର ଆସିପାରିଥାନ୍ତୁ, ଆମେ ଆରାମସେ ଆଗରେ ବସିଥାନ୍ତୁ। ତେଣୁକରି ଦେଖାଯାଉ କ'ଣ ହେଉଛି, ଆଉ ଯାତ୍ରାରେ ଜଣା ପଡ଼ିବ। ଆଉ କ'ଣ କରିବା, ଚାଲ ଦେଖାଯାଉ କ'ଣ ହେଉଛି ଆମେ।
चुरा के दिल मेरा गोरिया चली, चुरा के दिल मेरा गोरिया चली, उड़ा के निंदिया कहाँ तू चली। पागल हुआ दीवाना हुआ, पागल हुआ दीवाना हुआ, कैसी ये दिल की लगी।
चुरा के दिल तेरा चली मैं चली, मुझे क्या पता कहाँ मैं चली।
ମଣିଷ ତମକୁ ଦେଖିଲା ବେଳକୁ ମତେ ବିଷ ତମ ପାଇଁ ଗୋଟେ ଶେଷ ପଦେ ଗୀତ ଗାଇବି, ଆଶା କରୁଛି ତମକୁ ଭଲ ଲାଗିବ। ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଘଇତା କଲି ସବୁ ସହିଗଲ। ମଉସା ମଉସା ମଉସା, ମିଟିଂ କରିକି ସେଟିଂ କରିଛି, ଦରକାର ନାହିଁ ତମ ପଇସା। ପଇସା ପତ୍ର ମୋର କିଛି ଦରକାର ନାହିଁ, ତମେ ଏଠୁ ଯାଅ ଯାଅ, ତମେ ଜାଣିନ। ବାପା, ଧର ତମ ସମ୍ପତ୍ତି।
ତାମାନେ ତମେ ଦିଅର ଛେଉଣ୍ଡ।
ଯେବେଠାରୁ ମୁଁ ତମକୁ ଦେଖିଛି ନିଜ ଦିଅର ବୋଲି ଭାବି।
ସେଇଠି ଭୁଲ ହଉଛି, ତମେ ନିଜ ଦିଅର ବୋଲି କିସ ଲାଗି ଭାବୁଛ? ତମେ ଧରମ ଦିଅର ବୋଲି ଭାବୁନ। ତାପରେ ତମର ଦିଅର ନାହିଁ, ସେଇଟା କଣ ତମର ଭୁଲ? ତମେ ମନ ଦୁଃଖ କଲେ କିସ ହବ? ସେଇଟା ତମ ଶାଶୁ ମୂଳରୁ ଭୁଲ କରିଦେଇଛି। ଆଉ
ମୁଁ କିନ୍ତୁ ଭାରି ସ୍ନେହ କାଙ୍ଗାଳିଟା।
ହଉଛି ତମ ବାପା ଲାଗି ସେ ବଙ୍ଗାଳୀ।
ସେ ଯୁଆଡ଼େ ବନା କାହିଁକି ଏ ଭାଉଜ ତମକୁ କାନି ପତେଇ ଭିକ ମାଗୁଛି, ତାକୁ ସ୍ନେହ ଧାପି ଦିଅ।
ଆଚ୍ଛା, ଅରୁଆ ଚାଉଳ ଦୁବ ଦେଲା ଭଳିଆ ବାମଣ ସେମିତି ପତେଇଲଣି କିସ?
ମୁଁ କିନ୍ତୁ ଭାରି ସ୍ନେହ କାଙ୍ଗାଳିଟା।
ମୁଁ ଜାଣିପାରୁଛି, ତମେ କହିଲେ କିସ ହବ?
ବିଶ୍ୱାସ କର, ତମକୁ ଦେଖିଲା ପରେ ତମ ପାଇଁ ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି।
ଗୀତ ଗାଇବ?
ମୁଁ ଗାଇବି।
ହଁ।
ତମେ ଶୁଣିବ?
ହଁ।
ତମର କାନ ଅଛି?
ହଁ, ମୋର କାନ ଅଛି, ମନ ବି ଅଛି, ସବୁ ଅଛି।
କାଗଜରେ ଲେଖିଦେଲେ ତୋ ନାଁ ଚିରି ଯିବ, ପଥରରେ ଲେଖିଦେଲେ ତୋ ନାଁ ଲିଭିଯିବ, ମନରେ ଦେଲେ ଲେଖି ମରିବା ଯାଏ ରହିଥିବା, ମରିବା ଯାଏ ରହିଥିବା।
ବାह ବାହ। ଭାଉଜ, ପ୍ଲିଜ, ତମେ ଏମିତି ବିକଳ ଅବସ୍ଥାରେ ଗାଅନି। ତମେ ଗାଇଲା ବେଳକୁ ଲାଗୁଛି ମତେ ଯେମିତି ମୁଁ ବସିକି ରାମଲୀଳା ଦେଖୁଛି ନୟାଗଡ଼ରେ। ବିଶ୍ୱାସ କର, ମୋର ମାନେ ସେମିତି ଲାଗୁଛି ତମେ ଇଏ ଗୀତ ତମ ତଣ୍ଟିକି ନୁହଁ, ତମ ତଣ୍ଟିକି ଅଲଗା ଗୀତ ଅଛି।
ମୋ ତଣ୍ଟିକି କୋଉ ଗୀତ ମାନିବ ତମେ କହୁନ।
ଅଛି ଅଛି, ତମେ ଶିଖିଛ, ସେଟା ଗାଇବ ଜାଗା ମୁଣ୍ଡରେ, ମୁଁ ଜାଣିଛି, ତମେ ବ୍ୟସ୍ତ ହୁଅନି। କିନ୍ତୁ ତମେ ଏମିତି ଟେନସନ କିସ ଲାଗି ହଉଛ ଭାଉଜ?
ଏ କଣ କହିଲ? ଟେନସନ?
ହଁ।
ହେ ଭଗବାନ, ତମେ କେମିତି କଥାବାର୍ତ୍ତା କରୁଛ? ଅନିଲ, ତମେ ଭାବୁଛ କି ମୁଁ ତମ ଉପରେ ଟେନସନ ଅଛି?
ଆଉ?
କେମିତି କଥା ତମେ କହୁଛ? ଏ କଥା ଶୁଣିଲା ବେଳେ କାନଟା କାଇଁ ଛିଡ଼ି ନଗଲେ କି ଜାଣି ଭଗବାନ। ସେମିତି କଥାବାର୍ତ୍ତା ମୋ ଆଗରେ ଜମାରୁ ବି କରିବନି। ମତେ ଜମାରୁ ବି ସେମିତି କଥାବାର୍ତ୍ତା ଭଲ ଲାଗେନି, ବୁଝିଲ? ମୁଁ ତମ ଉପରେ କେବେ ଟେନସନ୍ ହେଇପାରିବି?
ନା ନା, ତମେ ଟେନସନ ହେଇପାରିବ।
ସେ ବୁଢ଼ା ବାଡ଼ି ପୋଷା ଉପରେ ମୁଁ ଟେନସନ୍ ହଉଛି।
କିସ ହେଇଛି?
କିସ ହବ?
ହଁ?
ସେମିତି ଅନାଉନି ତମେ। ଏ ଭାଉଜ ମାନେ ସ୍ନେହ କଙ୍ଗାଳିଟା। ମୁଁ ଜାଣିନି ତୋ ନାଁ ଗାଁ, ଦେଖିନି ତୋତେ।
ଭାଉଜ।
ତୁ ଭାରି ଆପଣାର ଲାଗୁଛୁ ମତେ। ହାୟ।
ଭାଉଜ, ଟିକେ ଚଢା ହେଇଯାଉଛି। ଭାଉଜ, ମୋ କଥା ଟିକେ ଶୁଣ।
ବିଶ୍ୱାସ କର।
ଶୁଣ, ତମେ ଏତେ ଭଲ ପାଉଛ, କାଗଜରେ ଲେଖୁଛ, ପଥରରେ ଲେଖୁଛ, ସେଠି ସବୁ ଲେଖା ନେଇ କଲେ କିଛି ହବନି, ସେଟା ରହିଯାଇଛି, ମୁଁ ଛାଡ଼ିବିନି। ଶୁଣ, ତମେ ଗୋଟେ ଏମିତି ଜାଗାରେ ଟାଟୁ କରିଦିଅ ଯୋଉଟାକି ତମେ ଦେଖିପାରିବନି, ମୁଁ ଦେଖିବି।
ଏ ଭାଉଜ,
ସେ ପଏଣ୍ଟଟାକୁ ଖୋଜିକି ମୁଁ ବାହାର କରିବି, ତମେ ବାହାର କରିବନି।
ଏ ଭାଉଜ ତମ ପାଇଁ ସବୁ କରିବାକୁ ରାଜି, କିନ୍ତୁ ତମେ ଭାଉଜକୁ ସ୍ନେହ ଦାବି ଦିଅ।
ମୁଁ ଜାଣିଛି। ଦେବି, ଦେବି, ଦେବି। ଶୁଣ,
ତମେ ଭାବୁଛ କି ମୁଁ ତମ ଉପରେ ଟେନସନ ଅଛି?
ଆଉ?
ମୁଁ ତମ ଉପରେ ଜମାରୁ ବି ଟେନସନ ହଉନି। ସେ ବୁଢ଼ା ବାଡ଼ି ପଇସା ଉପରେ ମୁଁ ଟେନସନ ଅଛି। ହେଇଲୋ ଅନେଇଲୋ, ସେ ମତେ କଣ କହିଲେ ଜାଣିଛ? କହିଲେ ତମେ ବ୍ୟସ୍ତ ହବନି, ମୁଁ ତମକୁ ଟଙ୍କାଟା ଦେଇଦେବି। ସେ ମତେ ଟଙ୍କା ଦେଲେ।
ପଚାରୁଛ ଯେ?
ତମେ ତ ମତେ ଘୃଣା କରୁଛ। ଯେତିକି ସମସ୍ତେ ନର୍କକୁ ଘୃଣା କରନ୍ତି, ସେତିକି ତମେ ମତେ ଘୃଣା କରୁଛ।
ତମେ ଯଦି ମତେ ଭଲ ପାଉଥାନ୍ତ, ତାହେଲେ ଏତେ ବଡ଼ ଶାସ୍ତି କେବେ ବି ଦେଇନଥାନ୍ତ। ମତେ ଛାଡ଼ି ଅଲଗା ରହିବାକୁ କେବେ ବି ତମେ ପ୍ରସ୍ତୁତ ହେଇନଥାନ୍ତ।
ତମେ ଯଦି ପ୍ରକୃତରେ ମତେ ଭଲ ପାଇଥାନ୍ତ, ତାହେଲେ ଏତେ ଦିନ ମତେ ଦେଖା ନ କରି ତମେ କଣ ରହିପାରିଥାନ୍ତ?
ସ୍ୱାର୍ଥପର!
ବେଇମାନ!
ଆରେ ମିଛେଇ ତମେ!
ମିଛୁଆ!
ଏବାରେ
ମାରିବି, ଆହୁରି ଜୋରେ ମୁଁ ମାରିବି।
ଆହୁରି।
ହାତ ଧରି ବାଟ ଚାଲୁଥିବି।
ହାତ ଧରି ବାଟ ଚାଲୁଥିବି।
ବାଟ ଚାଲୁଥିବି।
ହାତ ଧରି ବାଟ ଚାଲୁଥିବି।
ମାମୁଁ, କେମିତି ଲାଗିଲା ଯାତ୍ରା? ଆଁ? ବହୁତ ବଢ଼ିଆ ଯାତ୍ରା। ମାମୁଁ, ମୋର ରାତି ପାଇଗଲା ଆଉ ସାଉଣ୍ଡ ଶୁଣି କିଛି ଶୁଭା ଯାଉନି ମାମୁଁ। ଆଁ? ତ ଯାତ୍ରା ପାତି ବହୁତ ତଗଡ଼ା ଥିଲା। ହଁ, ଆଉ ହାତ ଧରି ବାଟ ଚାଲୁଥା, ସୁପର ହିଟ୍। ଆଉ ସାଉଣ୍ଡ ଆମ ପାଖରେ କାନ କଣ ହେଉନଥିବ? ହଁ, ହଉ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଆଉ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ। ଦେଖା ହେବ ନ୍ୟୁ ବ୍ଲଗ୍ରେ ଆଉ ନ୍ୟୁ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଟାଟା ମାମୁଁ, ଟାଟା।